ସ୍ୱାଗତ। ଲଜ୍ଜା, ଉଚ୍ଛୃଙ୍ଖଳ ଏବଂ ଅଶୋଭନୀୟତାର ସୀମା ଟପିଗଲା। ମାତ୍ର ୮ ବର୍ଷର ଝିଅକୁ ଗଣଦୁଷ୍କର୍ମ କରିଛନ୍ତି ୫ ଜଣ ନାବାଳକ। ସବୁ ଅଭିଯୁକ୍ତଙ୍କ ବୟସ ୯ରୁ ୧୪ ବର୍ଷ। ଉତ୍ତରାଖଣ୍ଡର ସାହାସପୁରରେ ଘଟିଛି ଏଭଳି ଚିନ୍ତାଜନକ ଦୁଃଖଦ ଘଟଣା। ସବୁଠୁ ଉଦ୍ବେଗଜନକ କଥା ହେଲା, ମୋବାଇଲ ଫୋନ୍ରେ ଅଶ୍ଳୀଳ ସିନେମା ଦେଖିବା ପରେ ନାବାଳକମାନେ ଝିଅଟିକୁ ଯୋଜନାବଦ୍ଧ ଭାବେ ଦୁଷ୍କର୍ମ କରିଛନ୍ତି। ନାବାଳିକା ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଭିତ୍ତିରେ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଡେରାଡୁନଠାରୁ ୨୫ କିଲୋମିଟର ଦୂର ସାହାସପୁରରେ ଗତ ୧୨ ତାରିଖ ଦିନ ଏହି ଘଟଣା ଘଟିଥିଲା। କିନ୍ତୁ ପୀଡ଼ିତା ପରିବାରର ଅଭିଯୋଗ ପରେ ଏହା ପ୍ରଚାରିତ ହୋଇଛି। ଅଭିଯୁକ୍ତ ନାବାଳକମାନେ ଷଷ୍ଠ ଏବଂ ନବମ ଶ୍ରେଣୀର ଛାତ୍ର। ଜଣେ ଅଭିଯୁକ୍ତର ବଡ଼ ଭାଇଙ୍କ ଫୋନ୍ରୁ ସବୁ ଅଭିଯୁକ୍ତମାନେ ଏକ ଅଶ୍ଳୀଳ ସିନେମା ଦେଖିବାର ୨ ଦିନ ପରେ ଏପରି କରିବାର ଯୋଜନା କରିଥିଲେ। ପୀଡ଼ିତାଟି ସେମାନଙ୍କ ପଡ଼ୋଶୀ। ପଞ୍ଚମ ଶ୍ରେଣୀରେ ପଢୁଥିବା ନାବାଳିକାକୁ ଚକୋଲେଟ୍ର ଲୋଭ ଦେଖାଇ ବୁଲାଇ ନେଇଥିଲେ ୫ ଅଭିଯୁକ୍ତ। ଜଣେ ଅଭିଯୁକ୍ତର ଘରେ ହିଁ ତାକୁ ଗଣ ବଳାତ୍କାର କରିଥିଲେ। ତେବେ ଜଣେ ଅଭିଯୁକ୍ତର ବଡ଼ ଭାଇ ଆସିବା ଦେଖି ପୀଡ଼ିତାକୁ ତା ଘରକୁ ପଠାଇ ଦେଇ ଖସି ଯାଇଥିଲେ ସବୁ ଅଭିଯୁକ୍ତ। ଘଟଣା ପରେ କଥା କହିପାରୁନଥିବା ନାବାଳିକା ବିଳମ୍ବିତ ରାତିରେ ତାର ମାକୁ ସବୁ କହିବା ପରେ ପରିବାର ଲୋକେ ପୋଲିସରେ ଅଭିଯୋଗ କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏପରି ଘଟଣା ପ୍ରଥମେ ନୁହେଁ। ଚଳିତ ମାସ ଆରମ୍ଭରେ କାନପୁରରେ ଏଭଳି ଏକ ଘଟଣା ଘଟିଥିଲା। ଅଶ୍ଳୀଳ ସିନେମା ଦେଖିବା ପରେ ୬ରୁ ୧୦ ବର୍ଷ ବୟସର ୪ ଜଣ ନାବାଳକ ଜଣେ ୪ ବର୍ଷିୟା ନାବାଳିକାକୁ ଗଣ ବଳାତ୍କାର କରିଥିଲେ।